Hello student, this is Trupti Padhi. Welcome back to our channel Online High School Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଡବଲ୍ ଫର୍ଟିଲାଇଜେସନ୍ କ'ଣ, ଯେଉଁଟାକି ଏ ବର୍ଷ ପାଇଁ ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ବୁଝା ପଡ଼ିଲା ପିଲେ ମୁଁ କ'ଣ ବୋଲି କହିଲି ନା କ'ଣ ପଢ଼ିଥିଲେ ଆମେ ଡବଲ୍ ଫର୍ଟିଲାଇଜେସନ୍ରେ? ନା ଯେହେତୁ ଫ୍ଲାୱାରିଂ ପ୍ଲାଣ୍ଟରେ ବା ଆମର ଏଞ୍ଜିଓସ୍ପର୍ମ କେସ୍ରେ ଦୁଇଥର ଫର୍ଟିଲାଇଜେସନ୍ ହେଉଛି, ସେଥିପାଇଁ ତାକୁ ଆମେ କ'ଣ ବୋଲି କହିଥିଲେ? ଡବଲ୍ ଫର୍ଟିଲାଇଜେସନ୍ ବୋଲି କହିଥିଲେ। ବୁଝା ପଡ଼ିଲା ନା? ଦେଖ, ଆଉ ଟିକେ ରିଭିଜନ୍ କରିଦେବା ନା କ'ଣ ବୋଲି କୁହାଯାଇଥିଲା। ଦେଖ, ଡବଲ ଫର୍ଟିଲାଇଜେସନ୍ ହେଲା। ଦେଖ ପିଲେ, ଫାର୍ଷ୍ଟ ତ ମୁଁ କହିଥିଲି ନା what do you mean by fertilization? ନା ଫର୍ଟିଲାଇଜେସନ୍ ମାନେ the fusion of male and female gamete to produce zygote. ଯୋଉଠିକି ମେଲ୍ ଆଉ ଫିମେଲ୍ ଗେମେଟ୍ ମିଶିକି ତମର କ'ଣ ପ୍ରଡ୍ୟୁସ୍ କରିବେ? ଜାଇଗୋଟ୍ ପ୍ରଡ୍ୟୁସ୍ କରିବେ। ଯେମିତିକି ମେଲ୍ ଗେମେଟ୍ ଆମର କ'ଣ ଥିଲା ପିଲେ? ଏନ୍। ସେମିତି ଫିମେଲ୍ ଗେମେଟ୍ ବି କ'ଣ ଆମର ହାପ୍ଲଏଡ୍, କିନ୍ତୁ ଜାଇଗୋଟ୍ ଆମର କ'ଣ ହେଇଯାଉଥିଲା? ଡିପ୍ଲଏଡ୍ ହେଉଥିଲା। ବୁଝା ପଡ଼ିଲା ନା? ଏଇଟା ଥିଲା ଆମର ଫର୍ଟିଲାଇଜେସନ୍। ତ ଆମେ କ'ଣ ଦେଖିଥିଲେ କେଉଁ ପ୍ରକାର ତମର ଡବଲ ଫର୍ଟିଲାଇଜେସନ୍ ହେଉଛି ନା ପ୍ରୋସେସ୍ ଗୁଡ଼ାକ ମନେ ଅଛି ନା? ଫାର୍ଷ୍ଟ ପ୍ରୋସେସ୍ ଆମେ କ'ଣ ଦେଖିଥିଲେ ନା germination of pollen grain and formation of pollen tube. ବୁଝା ପଡ଼ିଲା? ତ ଟିକେ ଡାଇଗ୍ରାମ ୱାଇଜ୍ ଆମେ ସେସବୁକୁ ଆଜି ଦେଖିଦେବା। ହେଲା, ଦେଖ ପିଲେ, ଏଇଟା ହେଉଛି ତମର କ'ଣ ଡବଲ ଫର୍ଟିଲାଇଜେସନ୍ ଡାଇଗ୍ରାମଟା ଲେଖିଦେବା ନା ଡବଲ ଫର୍ଟିଲାଇଜେସନ୍ ହେଲା। ଫାର୍ଷ୍ଟ ପ୍ରୋସେସ୍ ଆମର କ'ଣ ଥିଲା ପିଲେ? The germination of pollen grain and formation of pollen tube. ନା କ'ଣ ବହୁତ ସାରା ଯେତେବେଳେ ପଲେନ୍ ଗ୍ରେନ୍ ଗୁଡ଼ାକ ଆସିକି ପଡ଼ିବେ, ପିଷ୍ଟିଲ୍ କ'ଣ କରିବ ନା ପଲେନ୍ ସହିତ ଇଣ୍ଟରାକ୍ସନ୍ କରିବ। କେଉଁ ପ୍ରକାର ଇଣ୍ଟରାକ୍ସନ୍? Chemical interaction. ତ ଇଣ୍ଟରାକ୍ସନ୍ କଲା ପରେ ସେ କ'ଣ କରିବ? ତା ପାଇଁ ଗୋଟେ ପରଫେକ୍ଟ ବା ତା ପାଇଁ ଯେ କମ୍ପାଟେବଲ୍ ପଲେନ୍ ଗ୍ରେନ୍ ଚୁଜ୍ କରିବ, ତା ଉପରେ ଜର୍ମିନେଟ୍ ହେଇଗଲା। ନା ଯେତେବେଳେ ପିଲେ ପଲେନ୍ ଗ୍ରେନ୍ ଗୁଡ଼ାକ ଦେଖ ଜର୍ମିନେଟ୍ ହେଉଛି, ତ ସେ ଯିଏ ବି ତାକୁ କମ୍ପାଟେବଲ୍ ଚୁଜ୍ କରିବ ସେ କ'ଣ କରିବ ପିଲେ ନା ଷ୍ଟିଗ୍ମାରେ ଥିବା ଯେତିକି ବି ଷ୍ଟିକି ସବଷ୍ଟାନ୍ସକୁ ମଏଶ୍ଚର ମାନେ ଖାଇବ, ତା ଦ୍ୱାରା କ'ଣ ହେବ? ଫୁଲିବ, ସ୍ୱେଲ୍ସ ଅପ୍ ହେବ। ନା ସ୍ୱେଲ୍ସ ଅପ୍ ହେଲେ ଦେଖ ଏଇଟା ତୁମର ପଲେନ୍ ଗ୍ରେନ୍, ସପୋଜ ଏଇଟା ହେଉଛି ଏକ୍ସାଇନ୍ ଭିତରେ ଇଣ୍ଟାଇନ୍। ନା ଯେତେବେଳେ ଫୁଲିଯିବ ତୁମର ଇଣ୍ଟାଇନ୍ ଜର୍ମ ପର ଦେଇକି ଏମିତି ଟ୍ୟୁବ୍ ଫର୍ମେସନ୍ କରିବେ। ଦେଖ ଇଣ୍ଟାଇନ୍ କଲା କାହା ଦ୍ୱାରା ଦେଇକି? ଜର୍ମ ପର ଦେଇକି ତୁମର ଟ୍ୟୁବ୍ ଫର୍ମେସନ୍ କଲେ। ତ ସେ ଟ୍ୟୁବ୍ରେ କ'ଣ ଥିବ ପିଲେ? ଅଲରେଡ଼ି ଆମର ଦୁଇଟା ସ୍ପର୍ମ ନ୍ୟୁକ୍ଲିଆଇ ଥିବ ନା ଦୁଇଟା ସ୍ପର୍ମ ନ୍ୟୁକ୍ଲିଆଇ। ଏତିକି ବୁଝା ପଡ଼ିଲା? ଫାର୍ଷ୍ଟ ପ୍ରୋସେସ୍ ବୁଝିଲ। ସେକେଣ୍ଡ ପ୍ରୋସେସ୍ କ'ଣ? ତ ଟ୍ୟୁବ୍ ଯେତେବେଳେ ତମର ଏମ୍ବ୍ରିଓ ସେକ୍ ଭିତରକୁ ଯିବାକୁ ହେଲେ ଫାର୍ଷ୍ଟ କୋଉଠିକି ଏଣ୍ଟ୍ରି କରିବାକୁ ପଡ଼ିବ ନା ଫାର୍ଷ୍ଟ ଆମର ଓଭ୍ୟୁଲକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଓଭ୍ୟୁଲ ଦେଇକି ଗଲେ ହିଁ ତମର କାହା ଭିତରକୁ ଯିବ? ଏମ୍ବ୍ରିଓ ସେକ୍ ଭିତରକୁ ଯାଇପାରିବ। ତ ପିଲେ ଓଭ୍ୟୁଲ ଦେଇକି ଯିବା ପାଇଁ ମଧ୍ୟ ତାକୁ କେତେଟା ରାସ୍ତା ଅଛି? ତିନିଟା ଅଛି। ନା କ'ଣ କ'ଣ? ଗୋଟେ ମାଇକ୍ରୋପାଇଲାର ଏଣ୍ଡ ଦେଇକି ଯାଇପାରିବ, ନହେଲେ ତମର ଉପର ଏଣ୍ଡକୁ ଆମେ କ'ଣ ବୋଲି କହୁଛେ? ଚାଲାଜାଲ। ଏଇଟା ନୁହେଁ, ୱେଟ୍ ଭଲସେ ବନେଇବା। ଦେଖ ଏଇଦର ତମର ମାଇକ୍ରୋପାଇଲାର ଏଣ୍ଡ ଦେଇକି ଯାଇପାରିବ, ନାହିଁ ତ ତମେ ଓଭ୍ୟୁଲର କ'ଣ ଚାଲାଜାଲ ଏଣ୍ଡ ଦେଇକି ଯାଇପାରିବ, ନାହିଁ ତ ଆମର ଇଣ୍ଟେଗୁମେଣ୍ଟ ଦେଇକି ଯାଇପାରିବ। ତ ସେଇ ହିସାବରେ ନା pollen tube entry through micropylar end. ଯଦି ମାଇକ୍ରୋପାଇଲାର ଏଣ୍ଡ ଦେଇକି ଯାଉଛି ମାନେ ତାକୁ ଆମେ କ'ଣ ବୋଲି କହୁଥିଲେ ନା ପରଗେମି। ବୁଝା ପଡ଼ିଲା ନା? ଯଦି ପଲେନ୍ ଟ୍ୟୁବ୍ ତମର ଚାଲାଜାଲ ଏଣ୍ଡ ଦେଇକି ଯଦି ଯାଉଛି ମାନେ ତାକୁ ଆମେ କ'ଣ ବୋଲି କହୁଥିଲେ ନା ଚାଲାଜୋଗେମି, ଚାଲାଜୋଗେମି। ନାଇଁ ଯଦି ତମର ପଲେନ୍ ଟ୍ୟୁବ୍ ଇଣ୍ଟେଗୁମେଣ୍ଟ ଦେଇକି ଯଦି ତମର ଏଣ୍ଟ୍ରି କରୁଛି ମାନେ ତାକୁ ଆମେ କ'ଣ ବୋଲି କହୁଥିଲେ? ମେଜୋଗେମି, ମେଜୋଗେମି। ତ ଏ ତିନିଟା ଥିଲା ତମର entry of pollen tube into the ovule. ତ ଏବେ ଓଭ୍ୟୁଲ ଭିତରକୁ ପଳେଇଲା। ତ ଓଭ୍ୟୁଲ ଭିତରୁ ଡାଇରେକ୍ଟ କୋଉଠିକି ଯିବ ପିଲେ? ନା ଏମ୍ବ୍ରିଓ ସେକ୍କୁ ଯିବ। ତ ଏମ୍ବ୍ରିଓ ସେକ୍କୁ ଯିବା ପାଇଁ ତାକୁ କିଏ ହେଲ୍ପ କରିବ? ନା ମୁଁ କହିଥିଲି ସିନର୍ଜିଡ୍ରେ ତମର ଏମିତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଥିବ, ମାନେ ଏଇ ଟାଇପ୍ର ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଥିବ। ଆକୁ ଆମେ କ'ଣ ବୋଲି କହୁଛେ ନା ଫିଲିଫର୍ମ ଏପାରାଟସ୍। ଆକୁ ଆମେ କ'ଣ କହୁଛେ ନା ଫିଲିଫର୍ମ ଏପାରାଟସ୍। ତ ଫିଲିଫର୍ମ ଏପାରାଟସ୍ କ'ଣ କରିବ ପିଲେ ନା ତାକୁ ଗାଇଡ୍ କରିବ। ନା ଏ ଭିତରକୁ ଗଲେ ହିଁ ତୋର କ'ଣ ଅଛି? କୁଇନ୍ ଅଛି। ଏଗ୍ ଏଠି କ'ଣ ପିଲେ? କୁଇନ୍। ତ ଭିତରକୁ ଗଲେ ହିଁ ତୁ ଏଗ୍ ସହିତ ଫ୍ୟୁଜ୍ ହବ। ତ ଏଣ୍ଟ୍ରି କରିଦେଲା। ଏବେ କ'ଣ ହେବ ପିଲେ? ଏବେ ଆସିଲା ଫର୍ଟିଲାଇଜେସନ୍ର ଟାଇମ୍। ତ ସେ ଯେଉଁ ଦୁଇଥର ଫର୍ଟିଲାଇଜେସନ୍ ହେଉଛି ତାକୁ ବି ଆମେ କ'ଣ ବୋଲି ପଢ଼ିଥିଲେ ନା ଦେଖ ଗୋଟେ ପଢ଼ିଥିଲେ ସିନଗେମି, ଆଉ ଗୋଟେ ଦେଖିଥିଲେ ଆମେ ଟ୍ରିପଲ୍ ଫ୍ୟୁଜନ୍। ତ ଗୋଟେ ହେଇଯିବ ସିନଗେମି, ଆଉ ଗୋଟେ ହେଇଯିବ ଆମର ଟ୍ରିପଲ୍ ଫ୍ୟୁଜନ୍।
କ୍ଲିୟର ହେଲା ନା? ସିନଗେମି ମାନେ କ'ଣ? ମୁଁ କହିଥିଲି ଫର୍ଟିଲାଇଜେସନର ଅନ୍ୟ ନେମ୍ ହେଉଛି ସିନଗେମି। ତ ସିନଗେମି ମାନେ ଯାହା, ଫର୍ଟିଲାଇଜେସନ ମାନେ ତାହା। ତ ପିଲେ ଦେଖ, ତମର ଏଇ ଯେଉଁ ଟ୍ୟୁବରେ ଦେଖ, ଏଇଟା କ'ଣ? ଦୁଇଟା ସ୍ପର୍ମ। ଦେଖ, ଲେଖା ହେଇଛି ଦୁଇଟା ସ୍ପର୍ମ ନ୍ୟୁକ୍ଲିୟର। ଏକ୍ଜାକ୍ଟଲି ଏଇଟା ବି ତମର କ'ଣ? ଦୁଇଟା ସ୍ପର୍ମ ନ୍ୟୁକ୍ଲିୟର। ତ ଫାର୍ଷ୍ଟ ସ୍ପର୍ମ ଯାଇକି ତୁମର କାହା ସହିତ ଫ୍ୟୁଜ୍ ହେବ ନା ଏଗ୍ ସହିତ ଫ୍ୟୁଜ୍ ହେବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା? ସିନଗେମି ମାନେ first male gamete fuse with egg to produce zygote. ତ ଫାର୍ଷ୍ଟ ମେଲ୍ ଗେମେଟ୍ ଯାଇକି ତୁମର ଏଗ୍ ସହିତ ଫ୍ୟୁଜ୍ ହେଇକି ଜାଇଗୋଟ୍ ତିଆରି କରିବ। ତ ଏଠି କ'ଣ ଥିବ ପିଲେ? ମେଲ୍ ଗେମେଟ୍ ସବୁବେଳେ ହାପ୍ଲଏଡ୍ ରହିବ, ଫିମେଲ୍ ଗେମେଟ୍ ମଧ୍ୟ ସବୁବେଳେ ହାପ୍ଲଏଡ୍ ରହିବ। ତ ଏନ୍ ଏନ୍ ମିଶି କ'ଣ ହେଇଗଲା ନା ଜାଇଗୋଟ୍ ହେଇଗଲା ଆମର 2n। Clear ହେଲା? ଏତିକି ବୁଝା ପଡ଼ିଲା? ତ ନେକ୍ସଟ ପିଲେ ଦେଖ, ଟ୍ରିପଲ୍ ଫ୍ୟୁଜନ୍। ଟ୍ରିପଲ୍ ମାନେ କେତେ ନା ଟ୍ରିପଲ୍ ମାନେ ହେଉଛି ତିନି, ତିନି ଥର ଫ୍ୟୁଜନ୍ ହେବ। ଦେଖ, ଫାର୍ଷ୍ଟ ମେଲ୍ ଗେମେଟ୍ ଯାଇକି ତୁମର ଏଗ୍ ସହିତ ଫ୍ୟୁଜ୍ ହେଲା, ସେକେଣ୍ଡ ମେଲ୍ ଗେମେଟ୍ ଯାଇକି ତୁମର ଏ ପୋଲାର ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ ହେବ। ତ କେତେଟା ପୋଲାର ନ୍ୟୁକ୍ଲିୟସ୍ ଅଛି? ଦୁଇଟା ଅଛି ନା? ଲେଖିଦେବା ନା ସେକେଣ୍ଡ ରୁହ ନା, ଲେଖିଦେବା ସେକେଣ୍ଡ ମେଲ୍ ଗେମେଟ୍ ଯାଇକି ଫ୍ୟୁଜ୍ ହେବ ଆମର ପୋଲାର ନ୍ୟୁକ୍ଲିୟସ୍ ସହିତ, ଯେଉଁଟାକି ମେଲ୍ ଗେମେଟ୍ ହେଉଛି ଆମର ଏନ୍, ପୋଲାର ନ୍ୟୁକ୍ଲିୟସ୍ ହେଉଛି ଆମର ଏନ୍ ପ୍ଲସ୍ ଏନ୍। ତ ଏଠୁ କ'ଣ ତିଆରି ହେବ ପିଲେ? ପେନ୍। ପେନ୍ ମାନେ ହେଉଛି primary endosperm nucleus, primary endosperm nucleus. ତ ଇଏ କେତେ ହେଇଯିବ ପିଲେ? ଡିପ୍ଲଏଡ୍ ହେବ ନା ହାପ୍ଲଏଡ୍ ହେବ? ଇଏ ହେବ ଆମର ଟ୍ରିପ୍ଲଏଡ୍। କାହିଁକି ନା ସେକେଣ୍ଡ ମେଲ୍ ଗେମେଟ୍ର ଏନ୍ ଆଉ ପୋଲାର ନ୍ୟୁକ୍ଲିୟର ଏନ୍ ପ୍ଲସ୍ ଏନ୍, ତ ତିନି ଥର ଏନ୍ ଫ୍ୟୁଜ୍ ହେଲା, ତ ସେଥିପାଇଁ ତାକୁ ଟ୍ରିପଲ୍ ଫ୍ୟୁଜନ୍ କୁହାହେଲା। ତ ଏଠି ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ହେଇଯିବ ମୋର 3n। ବୁଝା ପଡ଼ିଲା ନା? ଯେହେତୁ ତୁମର ଦୁଇଥର ଫର୍ଟିଲାଇଜେସନ୍ ହେଉଛି, ସେଥିପାଇଁ ଆକୁ ଆମେ ଡବଲ ଫର୍ଟିଲାଇଜେସନ୍ ବୋଲି କହୁଛେ। ଏତିକି ପଢ଼ିଥିଲେ। ନେକ୍ସଟ 5 ନମ୍ବର ମେକାନିଜମ୍ ଆମର କ'ଣ ଥିଲା କୁହ ନା ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ। ତ ଏଇଟା ଟିକେ କ୍ଲିୟର କରିଦେବା। ଏତିକି ଦେଖିଲ, ଲିଭେଇବା ନା। ଦେଖ, ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ ମାନେ ଦୁଇଥର ଫର୍ଟିଲାଇଜେସନ୍ ହେଇଗଲା ପରେ ତୁମର କ'ଣ ହେଉଛି, କିଏ କେଉଁଥିରେ ଡେଭଲପ୍ ହେଉଛି। ତ ପିଲେ, ତୁମର ଯେଉଁ ଜାଇଗୋଟଟା ଯେଉଁ ଫର୍ମେସନ୍ ହେଉଥିଲା, ଜାଇଗୋଟ କାହିଁରେ ଡେଭଲପ୍ ହେବ ନା ଏମ୍ବ୍ରିଓରେ ଡେଭଲପ୍ ହେବ, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ଆଜି ଆମେ ପଢ଼ିବା କେମିତି ଏଣ୍ଡୋସ୍ପର୍ମ ହେବ, କେମିତି ଏମ୍ବ୍ରିଓ ହେବ, ଦେଖ ପଢ଼ିବା ଏବେ ସିକ୍ୱେନ୍ସିଆଲ। ନେକ୍ସଟ ଦେଖିବା ତୁମର ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ଇଏ କାହିଁରେ ଡେଭଲପ୍ ହେବ ନା ଇଏ ଡେଭଲପ୍ ହେବ ଆମର ଏଣ୍ଡୋସ୍ପର୍ମରେ। କ୍ଲିୟର ହେଲା? ପୁଣି କିଏ ଡେଭଲପ୍ ହେଉଥିଲା ନା ଓଭାରି ଡେଭଲପ୍ ହେଉଥିଲା ଫ୍ରୁଟ୍ରେ, ସେମିତି ଓଭ୍ୟୁଲ୍ ଡେଭଲପ୍ ହେଉଥିଲା ସିଡ୍ରେ, ପୁଣି ଇଣ୍ଟେଗୁମେଣ୍ଟ ତୁମର ଡେଭଲପ୍ ହେଉଥିଲା ସିଡ୍ କଟ୍ରେ, integument developed into seed coat. ବୁଝା ପଡ଼ିଲା ନା? ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟରେ ଆମେ ଏବେ ଏସବୁ ଗୁଡ଼ାକ ଦେଖିବା। ତ ଆମର ପ୍ରି ସରିଲା, ଫର୍ଟିଲାଇଜେସନ୍ ପୂର୍ବରୁ କ'ଣ କ'ଣ ହେଉଛି। ନେକ୍ସଟ ଦେଖିଲେ ଫର୍ଟିଲାଇଜେସନ୍ରେ କେମିତି ତୁମର ଡବଲ ଫର୍ଟିଲାଇଜେସନ୍ ହେଉଛି। ଏବେ ଦେଖିବା ଆମେ ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ ନା ଫର୍ଟିଲାଇଜେସନ୍ ପରେ କ'ଣ କ'ଣ ସବୁ ହେଉଛି। ତ ଫାର୍ଷ୍ଟ ଦେଖିବା, ଦେଖ ପିଲେ, ଆଉ ଗୋଟେ ଜିନିଷ, ଫାର୍ଷ୍ଟ ଏମ୍ବ୍ରିଓ ଡେଭଲପ୍ ହେବ ନା ଫାର୍ଷ୍ଟ ଏଣ୍ଡୋସ୍ପର୍ମ ଡେଭଲପ୍ ହେବ, କୋଉଟା ଡେଭଲପ୍ ହେବ? କାହିଁକି ଫାର୍ଷ୍ଟ ଯାଇକି ତୁମର ଏଗ୍ ସହିତ ମିଶିଗଲା, ସେକେଣ୍ଡ ମେଲ୍ ଗେମେଟ୍ ଯାଇକି ଆମର ପୋଲାର ନ୍ୟୁକ୍ଲିୟସ୍ ସହିତ ମିଶିଗଲା। ତ କ'ଣ ହେବ ପିଲେ? ସବୁବେଳେ ଫାର୍ଷ୍ଟ ଆମର ଏଣ୍ଡୋସ୍ପର୍ମ ଡେଭଲପ୍ ହେବ, ତାପରେ ତୁମର ଜାଇଗୋଟରୁ ଏମ୍ବ୍ରିଓ ଡେଭଲପ୍ ହେବ। ତ ଫାର୍ଷ୍ଟ ଆମେ କ'ଣ ଦେଖିବା ନା ଡେଭଲପମେଣ୍ଟ ଅଫ୍ ଏଣ୍ଡୋସ୍ପର୍ମ, କେମିତି ତୁମର ଏଣ୍ଡୋସ୍ପର୍ମ ଡେଭଲପ୍ ହେଉଛି। ଦେଖ, ଆଜି ଆମେ ଦେଖିବା ନା development of endosperm, development of endosperm, କେମିତି ଆମର ଏଣ୍ଡୋସ୍ପର୍ମ ଡେଭଲପ୍ ହେଉଛି। ବୁଝା ପଡ଼ିଲା? ଟିକେ ଷ୍ଟ୍ରକ୍ଚର ବନେଇଦେବା ଓଭ୍ୟୁଲର ନା। ଟିକେ ଦେଖ, ଷ୍ଟ୍ରକ୍ଚର କେଉଁ ଟାଇପ୍ର ଥିଲା? ଏଇ ଟାଇପ୍ର ଅଛି ନା ନାଇଁ ପିଲେ? ଏଇଟା ଆମର ଓଭ୍ୟୁଲ। ଓଭ୍ୟୁଲ ଭିତରେ କ'ଣ ଥିବ? ଦୁଇଟା ଇଣ୍ଟେଗୁମେଣ୍ଟ ଥିବ, ଇଣ୍ଟେଗୁମେଣ୍ଟ ଭିତରେ ନ୍ୟୁସେଲସ୍ ଥିବ, ତାପରେ କ'ଣ ଥିବ ଆମର? ଏମ୍ବ୍ରିଓ ସେକ୍ ଥିବ। ତ ଏମ୍ବ୍ରିଓ ସେକ୍ର ସେଲ୍ ଗୁଡ଼ାକ ଛାଡ଼ିଦିଅ। ତ ଯେତେବେଳେ ତଳେ ଫାଷ୍ଟ ମେଲ୍ ଯାଇକି ତମର କାହା ସହିତ ଫ୍ୟୁଜ୍ ହେଇଥିଲା? ଏଗ୍ ସହିତ ଫ୍ୟୁଜ୍ ହେଇଥିଲା। ତ ଫ୍ୟୁଜ୍ ହେଇକି ଏଠି କ'ଣ ତିଆରି କଲା ପିଲେ? ଏଠି ଜାଇଗୋଟ୍ ତିଆରି କଲା। ତ ଇଏ ହେଉଛି ଆମର ଜାଇଗୋଟ୍। ଏବେ ଏଠି ଜାଇଗୋଟ୍ ଅଛି। ବୁଝା ପଡ଼ିଲା? ସେମିତି ସେକେଣ୍ଡ ମେଲ୍ ଗେମେଟ୍ ଯାଇକି ତମର କାହା ସହିତ ଫ୍ୟୁଜ୍ କଲା? ପୋଲାର ନ୍ୟୁକ୍ଲିୟସ୍ ବା ସେଣ୍ଟ୍ରାଲ ସହିତ ଫ୍ୟୁଜ୍ କଲା, ସେଣ୍ଟ୍ରାଲ ସେଲ୍ ସହିତ। ତ ସିଏ ଏଠି ତମର କ'ଣ ଫର୍ମେସନ୍ କଲା? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ବୁଝା ପଡ଼ିଲା ପିଲେ ନା? ଏବେ ତମର କ'ଣ କରିବ ନା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ତମର ଫ୍ରି ନ୍ୟୁକ୍ଲିୟର ଡିଭିଜନ କରିବ। ମନ ଇଚ୍ଛା ଫ୍ରି ନ୍ୟୁକ୍ଲିୟର ମାଇଟୋସିସ୍, ମନ ଇଚ୍ଛା ଡିଭିଜନ କରିବ ନା। କେମିତି ନା ଫାଷ୍ଟ ଗୋଟେରୁ ଦୁଇଟା ହେବ, ଏଇଟା ଛାଡ଼ିଦିଅ, ଏଇଟା ଆମକୁ ଦରକାର ନାହିଁ। କାହିଁକି? ଏ ଜାଇଗୋଟ ପରେ କାହିଁକି ଡେଭଲପ୍ ହେବ? ଏମ୍ବ୍ରିଓରେ ଡେଭଲପ୍ ହେବ। ତ ଆମେ ଏବେ କ'ଣ ଦେଖୁଛେ? ଏଣ୍ଡୋସ୍ପର୍ମ ଦେଖୁଛେ। ତ ଏଠି ଏମ୍ବ୍ରିଓ ଥିବ, ଫାଷ୍ଟ ମାଇଟୋସିସ୍ କରିକି ଦୁଇଟା ହେବ, ସେମିତି ଦୁଇରୁ ତୁମର ଚାରିଟା ହେଇଯିବ, ସେମିତି ଚାରିରୁ ବହୁତ ସାରା ଫ୍ରି ନ୍ୟୁକ୍ଲିୟର ଡିଭିଜନ କରିଦେବ। ଫ୍ରି ନ୍ୟୁକ୍ଲିୟର ଡିଭିଜନ ତ ଡିଭିଜନ କରିକି କ'ଣ ଫର୍ମେସନ୍ କରିବ ନା ପେନ୍ଟା ତୁମର କାହିଁରେ ଡେଭଲପ୍ କରିବ ନା ଏଣ୍ଡୋସ୍ପର୍ମରେ ଡେଭଲପ୍ କରିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନା ଫାଷ୍ଟ ତୁମର ଜାଇଗୋଟ ଏମ୍ବ୍ରିଓରେ ହେଉଛି ନା ତୁମର ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଏଣ୍ଡୋସ୍ପର୍ମରେ ହେଉଛି? ନା ଫାଷ୍ଟ ଆମର ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ କ'ଣ କରୁଛି ପିଲେ? ନା ଏଠି ଲେଖିଦେବି free nuclear division, free nuclei, wait, ଏଟା ଭଲସେ ଲେଖିବା ନା free nuclei division, nuclei division। ମନ ଇଚ୍ଛା ଫ୍ରି ନ୍ୟୁକ୍ଲିଆଇ ଡିଭିଜନ କରିକି ତୁମର ବହୁତ ସାରା ସେଲ୍ ଫର୍ମେସନ୍ କରିଦେଉଛି। ସେ ଯେଉଁ ସେଲ୍କୁ ପରେ ସେ କାହିଁରେ ଡେଭଲପ୍ ହେଇଯାଉଛି ନା ଏଣ୍ଡୋସ୍ପର୍ମରେ ଡେଭଲପ୍ ହେଇଯାଉଛି। ବୁଝା ପଡ଼ିଲା କେମିତି ହେଉଛି? ନା ଯେତେବେଳେ ଏଣ୍ଡୋସ୍ପର୍ମ ଡେଭଲପ୍ ହେବ, ଧୀରେ ଧୀରେ ତୁମର ଜାଇଗୋଟ ମଧ୍ୟ ଏମ୍ବ୍ରିଓରେ ଡେଭଲପ୍ ହେବ। କେମିତି ଏମ୍ବ୍ରିଓରେ ଡେଭଲପ୍ ହେବ ସେଟା ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓରେ ପଢ଼ିବା। ବୁଝା ପଡ଼ିଲା ନା? ଏବେ ଆମେ ଏଣ୍ଡୋସ୍ପର୍ମ ଦେଖିବା। ଦେଖ, ଫାଷ୍ଟ ଏଣ୍ଡୋସ୍ପର୍ମ ମାନେ କ'ଣ ଦେଖିବା ଚାଲ। ତ ଫାଷ୍ଟ ପିଲେ ମନେ ରଖ ନା ଏଣ୍ଡୋସ୍ପର୍ମ କେମିତି ଫର୍ମେସନ୍ ହେଉଛି ନା ଯେତେବେଳେ ସେକେଣ୍ଡ ମେଲ୍ ଗେମେଟ୍ ଯାଇକି, ଲେଖିଦେବା ନା କେମିତି ହେଉଛି ନା ଯେତେବେଳେ ଆମର ସେକେଣ୍ଡ ମେଲ୍ ଗେମେଟ୍ ଯାଇକି କାହା ସହିତ ଫ୍ୟୁଜ୍ ହେଉଛି ପିଲେ? ପୋଲାର ନ୍ୟୁକ୍ଲିଆଇ। ଯେତେବେଳେ ସେକେଣ୍ଡ ମେଲ୍ ଗେମେଟ୍ ଯାଇକି ଆମର ପୋଲାର ନ୍ୟୁକ୍ଲିଆଇ ସହିତ ଫ୍ୟୁଜ୍ ହେଉଛି, ତ ସେଠୁ କ'ଣ ବାହାରୁଛି ନା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ପେନ୍ ମାନେ ମନେ ରହିଗଲା, ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ବୁଝା ପଡ଼ିଲା ନା? ଫର୍ଦର ଏ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସଟା ଆମର କାହିଁରେ ଡେଭଲପ୍ ହେଉଛି ନା ଏଣ୍ଡୋସ୍ପର୍ମରେ ଡେଭଲପ୍ ହେଉଛି। କେମିତି ଡେଭଲପ୍ ହେଉଛି ପିଲେ? ନା କ'ଣ କରୁଛି? Free nuclei division, free nuclei division. Clear ହେଲା ମୁଁ କ'ଣ ବୋଲି କହିଲି? ନା ଆମେ କ'ଣ ଲେଖିବା କେମିତି ଆମର ଏଣ୍ଡୋସ୍ପର୍ମ ଡେଭଲପ୍ ହେଉଛି ନା the second male gamete fuse with polar nuclei to form primary endosperm nucleus and further primary endosperm nucleus developed into endosperm. Clear ହେଲା କେମିତି ଡେଭଲପ୍ ହେଉଛି ବୁଝା ପଡ଼ିଲା? ତ ନେକ୍ସଟ ଦେଖ ପିଲେ, ତମର ଏଣ୍ଡୋସ୍ପର୍ମ ହେଉଛି ଗୋଟେ ହାଇଲି ନ୍ୟୁଟ୍ରିଟିଭ୍ ଟିସ୍ୟୁ, ମାନେ ପୁରା ନ୍ୟୁଟ୍ରିସନ୍ ଭର୍ତ୍ତି ହେଇକି ଥିବ। କ'ଣ ପାଇଁ ନ୍ୟୁଟ୍ରିସନ୍ ଅଛି ଏବେ ଆଗକୁ ଦେଖିବା। ତ ଏଇଟା ମନେ ରଖ ନା endosperm is a highly nutritive tissue. Endosperm is a highly ଲେଖିବାନି, ଖାଲି ନ୍ୟୁଟ୍ରିଟିଭ୍ ଟିସ୍ୟୁ ଲେଖିଦେବା, ହେଲା। ଏଣ୍ଡୋସ୍ପର୍ମ ଇନ୍ ଏ ଲେଖିଦେଇଛି। ତ endosperm is a nutritive tissue. Endosperm ହେଉଛି ଗୋଟେ ନ୍ୟୁଟ୍ରିଟିଭ୍ ଟିସ୍ୟୁଟେ। ନ୍ୟୁଟ୍ରିଟିଭ୍ ଟିସ୍ୟୁ ନା ନ୍ୟୁଟ୍ରିଟିଭ୍ ଟିସ୍ୟୁ ମାନେ କ'ଣ ପିଲେ? ଯିଏକି ନ୍ୟୁଟ୍ରିସନ୍ ପ୍ରୋଭାଇଡ୍ କରୁଥିବ। ତ ଇଏ କ'ଣ କାହାକୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ୍ କରିବ? ଦେଖ ପିଲେ, ତୁମର ଜାଇଗୋଟ ଭିତରେ କ'ଣ ଡେଭଲପ୍ ହେବ? ଜାଇଗୋଟ ଏମ୍ବ୍ରିଓରେ ଡେଭଲପ୍ ହେବ। ତ ଏମ୍ବ୍ରିଓରୁ ଫର୍ଦର କ'ଣ ପିଲେ? ବେବି ପ୍ଲାଣ୍ଟ ତିଆରି ହେବ। ସିଡ୍ ଭିତରେ କ'ଣ ଥାଏ ଆମର? ଏମ୍ବ୍ରିଓ ଥାଏ ନା ନାହିଁ? ତ ଏମ୍ବ୍ରିଓ ଆମେ ଯେତେବେଳେ ସିଡ୍କୁ ଲଗାଉଛୁ, ଫାଷ୍ଟ କ'ଣ ବାହାରିବ? ଏମ୍ବ୍ରିଓ ଡେଭଲପ୍ ହେବ। ତ ଏମ୍ବ୍ରିଓକୁ ଗ୍ରୋ ହେବା ପାଇଁ ତାକୁ କ'ଣ ଦରକାର ପିଲେ? ଫୁଡ୍ ଦରକାର ନା ନାହିଁ? ତ ଯେତେବେଳେ ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ ହେଉଥିବ, ତ ସେ ଯେଉଁ ବେବି ଏମ୍ବ୍ରିଓକୁ ଫୁଡ୍ ଦରକାର। ତ ତାକୁ ଫୁଡ୍ କିଏ ପ୍ରୋଭାଇଡ୍ କରିବ? ଏଣ୍ଡୋସ୍ପର୍ମ ପ୍ରୋଭାଇଡ୍ କରିବ। କ୍ଲିୟର ହେଲା? ବୁଝିଲ ନା? ଏଠି ଏଣ୍ଡୋସ୍ପର୍ମର କାମ କ'ଣ ନା it provide food to the growing embryo. It provide food to the growing embryo. ଇଏ କ'ଣ କରିବ ପିଲେ ନା ଯେତେବେଳେ ତମର ଏମ୍ବ୍ରିଓ ଗ୍ରୋ ହେଉଥିବ, ତ ଏମ୍ବ୍ରିଓ ଗ୍ରୋ ହେବା ପାଇଁ ତାକୁ କ'ଣ ଦରକାର? ଏସେନ୍ସିଆଲ ଫୁଡ୍ ଦରକାର ବା ନ୍ୟୁଟ୍ରିସନ୍ ଦରକାର। ତ ତାକୁ ନ୍ୟୁଟ୍ରିସନ୍ କିଏ ପ୍ରୋଭାଇଡ୍ କରିବ? ଏଇଠି ଯେଉଁ ଏଣ୍ଡୋସ୍ପର୍ମ ଅଛି, ଏଣ୍ଡୋସ୍ପର୍ମ ପ୍ରୋଭାଇଡ୍ କରିବ। ବୁଝା ପଡ଼ିଲା? ଏତି କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ନା ଫାଷ୍ଟ ଦେଖ ନା ଏଣ୍ଡୋସ୍ପର୍ମ କେମିତି ଫର୍ମେସନ୍ ହେଉଛି ନା the second male gamete fuse with polar nuclei to form primary endosperm nucleus. Further କ'ଣ କରୁଛି ନା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ତମର ଫ୍ରି ନ୍ୟୁକ୍ଲିଆଇ ଡିଭିଜନ କରିକି ତମର ଏଣ୍ଡୋସ୍ପର୍ମ ତିଆରି କରୁଛି। ତ ଏଣ୍ଡୋସ୍ପର୍ମ ଗୋଟେ କ'ଣ ପିଲେ? ହାଇଲି ନ୍ୟୁଟ୍ରିଟିଭ୍ ଟିସ୍ୟୁ। ଏଣ୍ଡୋସ୍ପର୍ମ ହେଉଛି ଗୋଟେ ହାଇଲି ନ୍ୟୁଟ୍ରିଟିଭ୍ ଟିସ୍ୟୁ। ନା ନ୍ୟୁଟ୍ରିସନ୍ ଅଛି, ତ ସେ କାହାକୁ ପ୍ରୋଭାଇଡ୍ କରିବ ନା ଯେତେବେଳେ ତମର ଏମ୍ବ୍ରିଓ ଡେଭଲପ୍ ହେଉଥିବ ବା ଗ୍ରୋଇଂ ଏମ୍ବ୍ରିଓକୁ ଡେଭଲପ୍ ପାଇଁ କ'ଣ ଦରକାର ପିଲେ? ଫୁଡ୍ ଦରକାର। ୱିଦାଉଟ୍ ଫୁଡ୍ରେ କ'ଣ କିଏ ଗ୍ରୋ ହେଇପାରିବ କି? ହେଇପାରିବ ନାହିଁ। ତ ଡେଭଲପମେଣ୍ଟ ତମର ଯେଉଁ ଏମ୍ବ୍ରିଓ ହେବ, ତ ଏମ୍ବ୍ରିଓ ଡେଭଲପ୍ ହେଲା ବେଳକୁ ତାକୁ ଫୁଡ୍ ପ୍ରୋଭାଇଡ୍ କରିବ। ଦେଖ ଲେଖା ଅଛି ଇଟ୍ ପ୍ରୋଭାଇଡ୍ ଫୁଡ୍, ଲେଖିଲେ ବି ଚଳିବ, ନହେଲେ ତମେ ଏଡ୍ କରିବ ମାନେ ଏସେନ୍ସିଆଲ ବି ଏଡ୍ କର। It provide essential food to the growing embryo. ଏତିକି ବୁଝା ପଡ଼ିଲା? କ୍ଲିୟର ହେଲା? ଏବେ ନେକ୍ସଟ ମୋତେ କୁହ, ନା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ କେତେ ଥିଲା ପିଲେ? ଇଏ ଥିଲା ଆମର ଏନ୍, ପୋଲାର ନ୍ୟୁକ୍ଲିୟସ୍ କ'ଣ ଥିଲା? ଏନ୍ ପ୍ଲସ୍ ଏନ୍ ଥିଲା। ତ ଫ୍ୟୁଜ୍ ହେଇକି ପେନ୍ କ'ଣ ହେଉଥିଲା ଆମର? 3n ହେଉଥିଲା ନା ନାହିଁ? ତ ଏଣ୍ଡୋସ୍ପର୍ମ କ'ଣ ହେଇଯିବ? ଏଣ୍ଡୋସ୍ପର୍ମ ମଧ୍ୟ ଆମର 3n ହେବ। ତ ମୁଁ ନେକ୍ସଟ ପଏଣ୍ଟ କ'ଣ ଲେଖିବି ନା it is triploid in nature ଲେଖିଦେବି ନା it is triploid in nature. It is triploid in nature. Triploid ମାନେ ହେଉଛି ପିଲେ 3n। ତମ କ୍ୱେଶ୍ଚନ୍ ଆସିବ କୋଉଟା ତମର ଟ୍ରିପ୍ଲଏଡ୍ ଇନ୍ ନେଚର ବା କୋଉଟା ତମର 3n, କ'ଣ ବୋଲି କହିବ ନା ଏଣ୍ଡୋସ୍ପର୍ମ। ନା ଏଣ୍ଡୋସ୍ପର୍ମ ହେଉଛି ଆମର ଟ୍ରିପ୍ଲଏଡ୍ ଇନ୍ ନେଚର। ଏତିକି କ୍ଲିୟର ହେଲା? ଏଣ୍ଡୋସ୍ପର୍ମ ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ହେଇଯିବ ଏତିକି। ଦେନ୍ ଦେଖିବା ଏଣ୍ଡୋସ୍ପର୍ମର ଟାଇପ୍। କ'ଣ ଦେଖିବା? ଏଣ୍ଡୋସ୍ପର୍ମର ଟାଇପ୍। ତ ପିଲେ basically endosperm are three types. କେତେ ପ୍ରକାର ଏଣ୍ଡୋସ୍ପର୍ମ ଅଛି ନା ତିନି ପ୍ରକାର ଏଣ୍ଡୋସ୍ପର୍ମ ଅଛି। ୱିଥ୍ ଏକ୍ଜାମ୍ପଲ୍ ଆମେ ବୁଝିବା ହେଲା ନା ଏଣ୍ଡୋସ୍ପର୍ମ ଆର୍ ଥ୍ରୀ ଟାଇପ୍ସ। କ'ଣ କ'ଣ ନା ଗୋଟେ ତ ହେଉଛି ମୋର ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ, ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। ମୋର ଆଉ ଗୋଟେ ହେଉଛି ପିଲେ ସେଲ୍ୟୁଲାର ଏଣ୍ଡୋସ୍ପର୍ମ। ନେକ୍ସଟ 3 ନମ୍ବର ହେଉଛି ମୋର ହେଲୋବିଆଲ ଏଣ୍ଡୋସ୍ପର୍ମ, ହେଲୋବିଆଲ ଏଣ୍ଡୋସ୍ପର୍ମ। ତ ତମେ ଜାଣିଦେଲ, ଏଇଟା ଆମକୁ ଦରକାର ନାହିଁ, ଆମେ ଲିଭେଇଦେବା ଡାଇରେକ୍ଟ। ତ ତମେ ବୁଝିଦେଲ କ'ଣ ନା କ'ଣ ପିଲେ ନା ଏଣ୍ଡୋସ୍ପର୍ମ ହେଉଛି ମୋର ତିନି ପ୍ରକାର। ଟାଇପ୍ସ ଅଫ୍ ଏଣ୍ଡୋସ୍ପର୍ମ ଦେଖୁଛେ, କେତେ ପ୍ରକାର ଅଛି ନା ଥ୍ରୀ ଟାଇପ୍। କ'ଣ କ'ଣ ନା ଗୋଟେ ହେଉଛି ମୋର nuclear endosperm, another one is cellular endosperm and another is helobial endosperm. ଏତିକି ବୁଝା ପଡ଼ିଲା? ତିନି ପ୍ରକାର ବୁଝିଲ ନା? ଏବେ କେମିତି କ'ଣ ସେ ନ୍ୟୁକ୍ଲିୟର, କ'ଣ ସେ ସେଲ୍ୟୁଲାର ଆଉ କ'ଣ ସେ ହେଲୋବିଆଲ ଦେଖିବା। ବୁଝା ପଡ଼ୁଛି ନା? ଦେଖ, ଫାର୍ଷ୍ଟ ଦେଖିବା ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। ଦେଖ, ଫାର୍ଷ୍ଟ ଦେଖିବା ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ନା କ'ଣ ହେଉଛି ଦେଖ ପିଲେ, ଯେତେବେଳେ ଟିକେ ଏଇଟା ହେଉଛି ସପୋଜ ଓଭ୍ୟୁଲ ଡାଇଗ୍ରାମ, ବୁଝା ପଡ଼ିଲା ନା? ଏଇଟା ଛାଡ଼ିଦିଅ। ଏଠି ଆମର କ'ଣ ଅଛି? ଏବେ ଯାଇ ଆମର ଜାଇଗୋଟ ଅଛି, ଯିଏକି ଧୀରେ ଧୀରେ କାହିଁରେ ଡେଭଲପ୍ ହେବ? ଏମ୍ବ୍ରିଓରେ ଡେଭଲପ୍ ହେବ। ତ ଆମକୁ ଏତିକି ପାର୍ଟ ଦରକାର ନାହିଁ, ଏତିକି ପରେ ବୁଝିବା। ତ ଏଇଠି ପିଲେ ତମର ଯେଉଁ ଏଣ୍ଡୋସ୍ପର୍ମ ଡେଭଲପ୍ ହେବ, ଯଦି ତମର ମନ ଇଚ୍ଛା ଯଦି ଫ୍ରି ନ୍ୟୁକ୍ଲିୟର ଡିଭିଜନ, ମନ ଇଚ୍ଛା ଯଦି ତମର ଡିଭିଜନ ହେଉଛି ଫ୍ରି ନ୍ୟୁକ୍ଲିୟର ଡିଭିଜନ, ତ ଯେଉଁଠି ତମର ଫ୍ରି ନ୍ୟୁକ୍ଲିୟର ଡିଭିଜନ ହେଉଛି, ଫ୍ରି ନ୍ୟୁକ୍ଲିଆଇ ଡିଭିଜନ, ତ ତାକୁ ଆମେ କ'ଣ ବୋଲି କହିବା? ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ବୋଲି କହିବା। ତ ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ମେଇନ୍ ଆମେ କ'ଣ ମନେ ରଖିବା ନା not followed by cytokinesis, not followed by cytokinesis ହେଲା। ତ ଏବେ ଡାଉଟ୍ ଆସୁଥିବ ସାଇଟୋକାଇନେସିସ୍ କ'ଣ? ପିଲେ ଟିକେ ଡିଭିଜନ ମନେ ପକେଇବା, cell division, mitosis, meiosis. First ଆମେ କେଉଁ ଡିଭିଜନ କରୁଥିଲେ ପିଲେ? Nucleus division. Nucleus ଡିଭିଜନକୁ କ୍ୟାରିଓକାଇନେସିସ୍, ସେଲ୍ ସାଇଟୋପ୍ଲାଜମ ଡିଭିଜନକୁ ସାଇଟୋକାଇନେସିସ୍ ବୋଲି କହୁଥିଲେ। ତ ସାଇଟୋପ୍ଲାଜମରେ କ'ଣ ହେଉଥିଲା? ଏନିମାଲ କେସ୍ରେ ସେଲ୍ ଫ୍ୟୁରୋ ଫର୍ମେସନ୍ ହେଉଥିଲା, ପ୍ଲାଣ୍ଟ କେସ୍ରେ ସେଲ୍ ୱାଲ୍ ବା ସେଲ୍ ପ୍ଲେଟ୍ ଫର୍ମେସନ୍ ହେଉଥିଲା। ତ ଏଠି କ'ଣ କହିଛି? ସାଇଟୋକାଇନେସିସ୍ କହିଛି। ସାଇଟୋକାଇନେସିସ୍ ମାନେ କ'ଣ? Division of cytoplasm. ଯଦି ସାଇଟୋପ୍ଲାଜମର ଡିଭିଜନ ହେଲେ ଆମେ କାହା ପ୍ଲାଣ୍ଟ ବିଷୟରେ ପଢୁଛେ, ତ କ'ଣ ଫର୍ମେସନ୍ ହେଉଥିବ? ସେଲ୍ ୱାଲ୍ ଫର୍ମେସନ୍ ହେଉଥିବ। ତ ଏଠି ଫର୍ମେସନ୍ ହେଉଛି କି କ'ଣ ବୋଲି କହିଛି? Not followed by cytokinesis. ତ ଏଠି କ'ଣ ହେଉଥିବ ପିଲେ? ନୋ ସେଲ୍ ୱାଲ୍ ଫର୍ମେସନ୍। ଏଠି ସେଲ୍ ୱାଲ୍ ଫର୍ମେସନ୍ ହେବ ନାହିଁ, ନୋ ସେଲ୍ ୱାଲ୍, ୱେଟ୍, ଡବ୍ଲ୍ୟୁଟା ଭଲରେ ଲେଖିବା ନା, ନୋ ସେଲ୍ ୱାଲ୍ ଫର୍ମେସନ୍। ଏଠି ସେଲ୍ ୱାଲ୍ ଫର୍ମେସନ୍ ହେବ ନାହିଁ। ବୁଝା ପଡ଼ିଲା ନା? ସେଥିପାଇଁ ମୁଁ ଏଠି କ'ଣ କରୁଛି? ଖାଲି ମନ ଇଚ୍ଛା ଦେଖ ଫ୍ରି ନ୍ୟୁକ୍ଲିୟର ଡିଭିଜନ କରିଦେଇଛି, କିଛି ବି ୱାଲ୍ ଫର୍ମେସନ୍ ହେଇନି। ତ ନ୍ୟୁକ୍ଲିୟର କେମିତି ମନେ ରଖିବ ନା nuclear endosperm is not followed by cytokinesis. ମନ ଇଚ୍ଛା ଫ୍ରି ନ୍ୟୁକ୍ଲିୟର ଡିଭିଜନ ହେବ, ଯୋଉଠିକି ତମର ସେଲ୍ ୱାଲ୍ ଫର୍ମେସନ୍ ହେବ ନାହିଁ। ବୁଝା ପଡ଼ିଲା ନା? କୋଉଠି ତମର ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ହେଉଛି ନା ଏକ୍ଜାମ୍ପଲ୍ ହେଉଛି ପିଲେ ଆମର କୋକୋନଟ୍ ଲିକ୍ୱିଡ। କୋକୋନଟ୍ ଲିକ୍ୱିଡ, ଆମେ ପଇଡ଼ ପାଣି ପିଉଛେ ପିଲେ, ତମେ ପଇଡ଼ ଦେଖୁଛ, କୋକୋନଟ୍ ମାନେ କ'ଣ? ନଡ଼ିଆ ବା ପଇଡ଼। ତ ପଇଡ଼ ଭିତରେ ଯେଉଁ ପାଣି ରହୁଛି ପିଲେ, ସେ ଯେଉଁ ଲିକ୍ୱିଡ ହେଉଛି ତମର ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। କ୍ଲିୟର ହେଲା? ତ ମୁଁ କ୍ୱେଶ୍ଚନ୍ ଆସିବ ନା କୋକୋନଟ୍ ଲିକ୍ୱିଡ କୋଉ ଏଣ୍ଡୋସ୍ପର୍ମର ଏକ୍ଜାମ୍ପଲ୍, କ'ଣ ବୋଲି କହିବ ନା ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। ସେଠି କ'ଣ ହେଉଥିବ ପିଲେ ନା ସେଲ୍ ୱାଲ୍ ଫର୍ମେସନ୍ ହେଉନଥିବ, ମନ ଇଚ୍ଛା ଫ୍ରି ନ୍ୟୁକ୍ଲିୟର ଡିଭିଜନ ହେଉଥିବ ନା, ତାର ଏକ୍ଜାମ୍ପଲ୍ ହେଉଛି କୋକୋନଟ୍ ଲିକ୍ୱିଡ। ମନେ ରହିଯିବ? ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ବୁଝିଲ? ଏବେ ଦେଖିବା ଆମେ ସେଲ୍ୟୁଲାର ଏଣ୍ଡୋସ୍ପର୍ମ। ନେକ୍ସଟ ହେଉଛି ଆମର ସେଲ୍ୟୁଲାର ଏଣ୍ଡୋସ୍ପର୍ମ। ସେଲ୍ୟୁଲାର ଏଣ୍ଡୋସ୍ପର୍ମ ଦେଖ ପିଲେ, ଆମକୁ ଜଣା ପଡ଼ିଯାଉଛି, ନାଁରୁ ଜଣା ପଡ଼ିଯାଉଛି, ସେଲ୍ୟୁଲାର ମାନେ କ'ଣ ଫର୍ମେସନ୍ ହେଉଥିବ? ସେଲ୍ ୱାଲ୍ ଫର୍ମେସନ୍ ହେଉଥିବ। C for cellular, C for cell wall formation. ଆମେ ଏମିତି ମନେ ରଖିବା। ଆଉ କେମିତି ମନେ ରଖିପାରିବ ନା ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମର ଉଲ୍ଟା। ତ ଫାର୍ଷ୍ଟ ଡାଇଗ୍ରାମ ବୁଝିଦେବା ନା। ଦେଖ, ଡାଇଗ୍ରାମ ଯଦି ଦେଖିବାକୁ ଗଲେ ତମର ଅଲରେଡ଼ି ଏଠି କ'ଣ ଅଛି ପିଲେ? ଜାଇଗୋଟ ଅଛି, ଯୋଉଟାକି ତମର କାହିଁରେ ଡେଭଲପ୍ ହେବ? ଏମ୍ବ୍ରିଓରେ ଡେଭଲପ୍ ହେବ। ତ ଫାର୍ଷ୍ଟ ଆମେ ଏଣ୍ଡୋସ୍ପର୍ମ ଦେଖୁଛେ ନା, ଏଠି କ'ଣ ହେବ ପିଲେ? ନ୍ୟୁକ୍ଲିୟର ତ ଡିଭିଜନ ହେବ, ତାହା ସହିତ ତମର ସେଲ୍ ୱାଲ୍ ମଧ୍ୟ ଫର୍ମେସନ୍ ହେବ। ଏ ଟାଇପ୍ର ସେଲ୍ ୱାଲ୍ ମଧ୍ୟ ତମର ଫର୍ମେସନ୍ ହେବ। ଦେଖ, ହେଲା ନା ନାଇଁ ପିଲେ ସେଲ୍ ୱାଲ୍ ଫର୍ମେସନ୍? ତ ଯୋଉଠି ଏଇଟା ଦେଖ, ଏଇଟା କ'ଣ ପିଲେ ନା cell wall formation, cell wall formation. ତ ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ସେଲ୍ୟୁଲାର ଏଣ୍ଡୋସ୍ପର୍ମରେ ତମର ସେଲ୍ ୱାଲ୍ ଫର୍ମେସନ୍ ହେଉଥିବ। ତ ଏଠି ମୁଁ କ'ଣ ବୋଲି ଲେଖିପାରିବି ନା it is followed by cytokinesis, it is followed by cytokinesis। ମାନେ କ'ଣ ହେଉଥିବ ପିଲେ ନା ସେଲ୍ ୱାଲ୍ ଫର୍ମେସନ୍ ହେଉଥିବ, ସେଲ୍ ୱାଲ୍ ଫର୍ମେସନ୍ ହେଉଥିବ। କ୍ଲିୟର ହେଲା? ତ ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମର ଉଲ୍ଟାଟା ହେଉଛି ସେଲ୍ୟୁଲାର। ତ ଟ୍ରିକ୍ କେମିତି ମନେ ରଖିବ? C for cellular, C for cell wall formation. ତ ନ୍ୟୁକ୍ଲିୟରରେ ସେଲ୍ ୱାଲ୍ ଫର୍ମେସନ୍ ହେଉନଥିବ। ଟିକେ ଡାଇଗ୍ରାମ ଦେଖିଦିଅ। ଦେଖ, ଏଠି ମନ ଇଚ୍ଛା ଫ୍ରି ନ୍ୟୁକ୍ଲିୟର ଡିଭିଜନ ଅଛି, କୋଉଠି ବି ତମର ୱାଲ୍ ଫର୍ମେସନ୍ ହେଇଛି କି? ହେଇନି। କିନ୍ତୁ ପିଲେ ଦେଖ, ସେଲ୍ ୱାଲ୍ ତମର ୱାଲ୍ ଫର୍ମେସନ୍ ଗୁଡ଼ାକ ତମର ହେଇଛି। ବୁଝା ପଡ଼ିଲା? ଏଇଟା ହିଁ ତମର ଡିଫରେନ୍ସ। ନା ଏକ୍ଜାମ୍ପଲ୍ କ'ଣ? ତ ଏକ୍ଜାମ୍ପଲ୍ ଲେଖିବା କୋକୋନଟ୍ କର୍ଣ୍ଣଲ। କୋକୋନଟ୍ କର୍ଣ୍ଣଲ କ'ଣ? କୋକୋନଟ୍ କର୍ଣ୍ଣଲ ନା କର୍ଣ୍ଣଲ ମାନେ ଆମେ ଯେଉଁ ନଡ଼ିଆ ଖାଉନେ ପିଲେ, ଭିତରେ ପାଣି ଥାଉଛି, ଉପରେ ଧଳା ପାର୍ଟଟାକୁ ଆମେ ଖାଉଛେ ନା, ସେଇ ଯେଉଁ ଧଳା ପାର୍ଟକୁ ଆମେ କର୍ଣ୍ଣଲ ବୋଲି କହୁଛୁ। ବୁଝା ପଡ଼ିଲା ନା? ପଇଡ଼ର ଲିକ୍ୱିଡ଼ ହେଉଛି ନ୍ୟୁକ୍ଲିୟର, ଆଉ ଯେଉଁ ଆମେ ଯେଉଁ ଖାଉଛେ ଯେଉଁ ସେଲ୍ ହ୍ୱାଇଟିସ୍ ପାର୍ଟ, ତାକୁ ଆମେ କର୍ଣ୍ଣଲ ବୋଲି କହିବା। କ୍ଲିୟର ହେଲା ନା? ଲିକ୍ୱିଡ଼ ହେଉଛି ନ୍ୟୁକ୍ଲିୟରର ଏକ୍ଜାମ୍ପଲ୍, କୋକୋନଟ୍ କର୍ଣ୍ଣଲ ହେଉଛି ସେଲ୍ୟୁଲାର ଏଣ୍ଡୋସ୍ପର୍ମର ଏକ୍ଜାମ୍ପଲ୍। ଏତିକି ବୁଝା ପଡ଼ିଲା? କ୍ଲିୟର ହେଲା ନା? ଏବେ ନେକ୍ସଟ ଦେଖିବା ଆମେ ହେଲୋବିଆଲ ଏଣ୍ଡୋସ୍ପର୍ମ। ନେକ୍ସଟ ଦେଖିବା ହେଲୋବିଆଲ ଏଣ୍ଡୋସ୍ପର୍ମ ନା କ'ଣ ନା ଏଇଟା କ'ଣ ପିଲେ? ଇଣ୍ଟରମିଡ଼ିଏଟ୍। ଏଇଟା କ'ଣ ଆମର? ଇଣ୍ଟରମିଡ଼ିଏଟ୍। ଅଧା ନ୍ୟୁକ୍ଲିୟର ଡିଭିଜନ ହେବ, ଅଧା ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ଭଳିଆ ଆଉ ଅଧା ସେଲ୍ୟୁଲାର ଏଣ୍ଡୋସ୍ପର୍ମ ଭଳିଆ। ତ ଏଠି ମୁଁ କ'ଣ ଲେଖିପାରିବି ନା it is intermediate between nuclear and cellular endosperm, nuclear and cellular, wait, nuclear and cellular endosperm. Clear ହେଲା? ମୁଁ କ'ଣ ବୋଲି କହିଲି ନା it is intermediate between nuclear and cellular endosperm. ମାନେ ଏଠି କ'ଣ ହେଉଥିବ ପିଲେ ନା ଅଧା ପାର୍ଟରେ ତମର ସେଲ୍ ୱାଲ୍ ଫର୍ମେସନ୍ ହେଉଥିବ, ଆଉ ଅଧା ପାର୍ଟରେ ତମର ସେଲ୍ ୱାଲ୍ ଫର୍ମେସନ୍ ହେଉନଥିବ। ବୁଝା ପଡ଼ିଲା ନା? ଗୋଟେ ପାର୍ଟ ମାଇକ୍ରୋପାଇଲାର ଏଣ୍ଡ ହେଇଯିବ, ଆଉ ଗୋଟେ ପାର୍ଟର ଚାଲାଜାଲ ଏଣ୍ଡ ହେଇଥିବ। ଯୋଉଠି କ'ଣ ମାଇକ୍ରୋପାଇଲାର ଏଣ୍ଡ ଆଡ଼େ ତମର ସେଲ୍ ୱାଲ୍ ଫର୍ମେସନ୍ ହେବ, ଆଉ ତମର ଚାଲାଜାଲ ଏଣ୍ଡ ଆଡ଼େ ସେଲ୍ ୱାଲ୍ ଫର୍ମେସନ୍ ହେବନି। ତ ନ୍ୟୁକ୍ଲିୟରରେ କ'ଣ ହେଉଥିଲା? ସେଲ୍ ୱାଲ୍ ଫର୍ମେସନ୍ ହେଉନଥିଲା। ସେଲ୍ୟୁଲାରରେ କ'ଣ ହେଉଥିଲା? ସେଲ୍ ୱାଲ୍ ଫର୍ମେସନ୍ ହେଉଥିଲା। ତ କ୍ଲିୟର ହେଲା ନା? It is intermediate between nuclear and cellular endosperm. ତ ଆ ଡାଇଗ୍ରାମଟା ଆମେ ଡାଇଗ୍ରାମରେ ଦେଖିଦେବା, ହେଲେ ତୁମକୁ ଇଜିଲି ବୁଝା ପଡ଼ିବ। ହେଲା? ତ ଫାର୍ଷ୍ଟ ହେଲୋବିଆଲ ଦେଖିଦେବା, କାହିଁକି ଆମେ ଏବେକା ଦେଖିଛେ ନା। ହେଲୋବିଆଲରେ ମୁଁ କ'ଣ ବୋଲି କହିଥିଲି ଦେଖ, ଏଇଟା କ'ଣ? ଏଇଟା ହେଉଛି ଆମର ଜାଇଗୋଟ୍ରି, ଏଇଟା ହେଉଛି ଆମର ଜାଇଗୋଟ। କାହିଁକି ଆମକୁ ଜାଇଗୋଟ ସହିତ ସମ୍ପର୍କ ନାହିଁ। ଏଣ୍ଡୋସ୍ପର୍ମ ଡେଭଲପ୍ ହେଇଗଲା ପରେ ତମର ଧୀରେ ଧୀରେ ଜାଇଗୋଟରୁ ଏମ୍ବ୍ରିଓ ମଧ୍ୟ ଡେଭଲପ୍ ହେଇଯିବ। ତ ଏବେ ଯାଏ ସେ ଜାଇଗୋଟ ହେଇକି ଅଛି। ବୁଝା ପଡ଼ିଲା ନା? ଦେଖ, ଫାର୍ଷ୍ଟ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଅଛି, ସେ କ'ଣ କଲା? ଫାର୍ଷ୍ଟ ଦେଖ, ଦୁଇଟା ଡିଭିଜନ କଲା, କରିକି କ'ଣ ଗୋଟେ ଚାଲାଜାଲ ଚାମ୍ବର ବନେଇଲା ଆଉ ଗୋଟେ ମାଇକ୍ରୋପାଇଲାର ଚାମ୍ବର ବନେଇଲା। ଧୀରେ ଧୀରେ ଦେଖ, ଏଠି ମଧ୍ୟ ଫ୍ରି ନ୍ୟୁକ୍ଲିୟର ଡିଭିଜନ ହେଲା। ତ ହେଲା ପରେ କ'ଣ ହେଇଛି ଦେଖ, ଗୋଟେ ଜାଗାରେ ସେଲ୍ ୱାଲ୍ ଫର୍ମେସନ୍ ହେଉଛି।
ତ ଉପରେ ମାଇକ୍ରୋପାଇଲାର ଚାମ୍ବର ଦେଖ, କେତେଟା ଜାଗାରେ ତୁମର ସେଲ୍ ୱାଲ୍ ଫର୍ମେସନ୍ ହେଲା ଆଉ କିଛି ଜାଗାରେ ତୁମର ସେଲ୍ ୱାଲ୍ ଫର୍ମେସନ୍ ହେଲା ନାହିଁ। ତ ଏଠି କ'ଣ ହେଉଛି ନା ମାଇକ୍ରୋପାଇଲାର ଚାମ୍ବର ବି କିଛିରେ ଆଉ ତୁମର ଚାଲାଜାଲ ଚାମ୍ବରରେ ମଧ୍ୟ କିଛିରେ, ସେଇ ହିସାବରେ ତୁମର ସେଲ୍ ୱାଲ୍ ଫର୍ମେସନ୍ ହେଇଛି। କ୍ଲିୟର ହେଲା ନା? ଆଉ ଥରେ ଡାଇଗ୍ରାମକୁ ଦେଖିଦିଅ। ଫାଷ୍ଟ କ'ଣ ହେଇଛି ନା ଦେଖ, ଫାଷ୍ଟ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ରହିଲା, ସେ ଫାଷ୍ଟ ଡିଭିଜନ କରିକି କ'ଣ କଲା? ଗୋଟେ ତ ଚାଲାଜାଲ ସହିତ ଆମକୁ ସମ୍ପର୍କ ନାହିଁ ପିଲେ, ଆମକୁ ମେନ୍ ସମ୍ପର୍କ କ'ଣ ହେଉଛି ନା ସେଲ୍ ୱାଲ୍ ଫର୍ମେସନ୍ ହେଉଛି ନା ସେଲ୍ ୱାଲ୍ ଫର୍ମେସନ୍ ହେଉନି। ତ କ'ଣ ରହିଲା? ଉପରେ ମାଇକ୍ରୋପାଇଲାର ଚାମ୍ବର ରହିଲା, ତଳେ ଚାଲାଜାଲ ଚାମ୍ବର ରହିଲା। ଦେନ୍ ଉପରେ କ'ଣ ହେଉଛି ଦେଖ, ଏଠି ଦେଖ, ଫ୍ରି ନ୍ୟୁକ୍ଲିୟର ଡିଭିଜନ, ମନ ଇଚ୍ଛା ନ୍ୟୁକ୍ଲିୟର ଡିଭିଜନ ହେଲା। ତ ଏଠି କ'ଣ ହେଇଛି ଦେଖ, ଧୀରେ ଧୀରେ ସେଲ୍ ୱାଲ୍ ଫର୍ମେସନ୍ ହେଉଛି। ନା ମୁଁ କ'ଣ ବୋଲି କହିଥିଲି ନା ଆମର ହେଲୋବିଆଲ ମାନେ କ'ଣ ନା ଏଇଟା ହେଉଛି ଗୋଟେ ଇଣ୍ଟରମିଡ଼ିଏଟ୍। ଇଏ ଗୋଟେ କ'ଣ ନା ଇଏ ହେଉଛି ଆମର ଇଣ୍ଟରମିଡ଼ିଏଟ୍ କାହାର କାହାର ନା ନ୍ୟୁକ୍ଲିୟରର ଆଣ୍ଡ ସେଲ୍ୟୁଲାରର, ମାନେ ଅଧାରେ ସେଲ୍ ୱାଲ୍ ଫର୍ମେସନ୍ ହେବ ଆଉ ଅଧାରେ ସେଲ୍ ୱାଲ୍ ଫର୍ମେସନ୍ ହେବ ନାହିଁ। ଯେମିତିକି ଦେଖ ଏଠି କ'ଣ ହେଇଛି ନା ପୁରା ମାଇକ୍ରୋପାଇଲାର ଏଣ୍ଡ ବି ଦେଖ ଚାମ୍ବର ଆଡ଼େ ଅଛି, ଦେଖ ସେଠି ଧୀରେ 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 ୱାଲ୍ ଫର୍ମେସନ୍ ହେଲା। ଦେଖ ଏତିକି ପାର୍ଟରେ ଆମର ୱାଲ୍ ଫର୍ମେସନ୍ ହେଇଛି ଆଉ ଏତିକି ପାର୍ଟରେ ତୁମର ୱାଲ୍ ଫର୍ମେସନ୍ ହେଇନି। ଭଲସେ ଟିକେ ଦେଖିଦିଅ ତାକୁ, ଦେଖ ଅଧା ପାର୍ଟ ଦେଖ, ଏ ଯାକ ସବୁ କ'ଣ ୱାଲ୍ ଫର୍ମେସନ୍ ହେଇଛି, କିନ୍ତୁ ମଝି ପାର୍ଟକୁ ଦେଖ ପିଲେ ୱାଲ୍ ଫର୍ମେସନ୍ ହେଇନି। ତ ୱାଲ୍ ଫର୍ମେସନ୍ ନହେଲେ ନ୍ୟୁକ୍ଲିୟର ହେଲେ ସେଲୁଲାର, ସେଥିପାଇଁ ତାକୁ କ'ଣ ବୋଲି କୁହାହେଲା? ଇଣ୍ଟରମିଡ଼ିଏଟ୍ ବୋଲି କୁହାହେଲା। କ୍ଲିୟର ହେଲା ନା? ଏବେ ଫାଷ୍ଟ ଟିକେ ଦେଖିଦିଅ ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ଦେଖ ଇଏ କ'ଣ କରୁଛି, ଫାଷ୍ଟ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଦୁଇଟା କଲା, ସେମିତି ମନ ଇଚ୍ଛା ଫ୍ରି ନ୍ୟୁକ୍ଲିୟର ଡିଭିଜନ କଲା। ତ ପିଲେ ଏଠି ୱାଲ୍ ଫର୍ମେସନ୍ ହେଇନି ରେ, ସେଟା ଫର୍ଦର ଟିକେ ଟିକେ ହେବ, କିନ୍ତୁ ବେସିକାଲି ଦେଖିବା ପାଇଁ ଗଲେ ତମର ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମରେ free nuclear division, wall formation ହେବନି। କେଉଁ କେସ୍ରେ ଟିକେ ଟିକେ ହେଇପାରେ, କିନ୍ତୁ ବେସିକାଲି ୱାଲ୍ ଫର୍ମେସନ୍ ହେବନି। ତ କ'ଣ କହୁଥିଲେ ଆମେ ନା not followed Bai ସାଇଟୋକାଇନେସିସ୍, ଯେଉଁଟାକି ଆମେ କହିଥିଲେ। ତ ସେକେଣ୍ଡ କ'ଣ ଅଛି ଦେଖ ପିଲେ, ସେଲୁଲାର ଏଣ୍ଡୋସ୍ପର୍ମ। ତ ସେଲୁଲାର ଏଣ୍ଡୋସ୍ପର୍ମ ମାନେ ମୁଁ କ'ଣ ବୋଲି କହିଥିଲି ନା ପ୍ରାଇମେରୀ ଦେଖ ଦୁଇଟା ଡିଭାଇଡ୍ ହେଲା, ଧୀରେ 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 ଦେଖ ଏଠି ଦେଖ ୱାଲ୍ ଧୀରେ ଧୀରେ ଫର୍ମେସନ୍ ହେଇ ହେଇ ଚାଲିଛି, ଦେଖିଲ ନା ପୁରା ତମର ୱାଲ୍ ଫର୍ମେସନ୍ ହେଇଗଲା। ତ ପୁଣି ଏଣ୍ଡ ହେଲୋବିଆଲରେ କ'ଣ ଅଛି ଦେଖ ନା ଅଧାରେ ୱାଲ୍ ଫର୍ମେସନ୍ ହେଉଛି, ଅଧାରେ ୱାଲ୍ ଫର୍ମେସନ୍ ହେଉନି। ତ ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ କ'ଣ ବୋଲି କହିଥିଲି ଏକ୍ଜାମ୍ପଲ୍ ନା କୋକୋନଟ୍ ଲିକ୍ୱିଡ, କୋକୋନଟ୍ ୱାଟର ବା କୋକୋନଟ୍ ଲିକ୍ୱିଡ ଆମେ ଯେଉଁ ପିଉଛେ ସେଟା ହେଉଛି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। ସେଲୁଲାର ଏଣ୍ଡୋସ୍ପର୍ମ କ'ଣ ନା କୋକୋନଟ୍ କର୍ଣ୍ଣଲ, ଯେଉଁ ଆମେ ଯେଉଁ ନଡ଼ିଆର ଯେଉଁ ପାର୍ଟଟା ଖାଉଛେ ହ୍ୱାଇଟିସ୍ ପାର୍ଟ, ତାକୁ କ'ଣ ବୋଲି କୁହାଯାଏ? କୋକୋନଟ୍ କର୍ଣ୍ଣଲ ବୋଲି କୁହାଯାଏ। ତ ବେସିକାଲି ଏତିକି ଜିନିଷକୁ ଆମେ ମନେ ରଖିବା। ତ ଏଇଟା ଥିଲା ତମର ଡେଭଲପମେଣ୍ଟ ଅଫ୍ ଏଣ୍ଡୋସ୍ପର୍ମ। ନା ମୁଁ ଫାଷ୍ଟ କ'ଣ ବୋଲି କହିଲି, ଏଣ୍ଡୋସ୍ପର୍ମ କେମିତି ଡେଭଲପ୍ ହେଲା ନା ସେକେଣ୍ଡ ମେଲ୍ ଗେମେଟ୍ କାହା ସହିତ ଫ୍ୟୁଜ୍ କଲା, ପୋଲାର ନ୍ୟୁକ୍ଲିୟର ଫ୍ୟୁଜ୍ କରିକି ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଡେଭଲପ୍ କଲା, ଫର୍ଦର ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଏଣ୍ଡୋସ୍ପର୍ମରେ ଡେଭଲପ୍ ହେଲା। ତ endosperm is triploid in nature, ଯେଉଁଟାକି 3N ରହିବ। ଆଉ କ'ଣ ପିଲେ ନା it is a nutritive tissue, highly nutrition ଭର୍ତ୍ତି ହେଇକି ଥିବ। ଆମେ ଦେଖ ପାଣି ପିଉଛେ ନା ନାଇଁ, ପଇଡ଼ ପାଣି କ'ଣ ବୋଲି କହୁଛେ, ଏଠି ଅଧିକ ନ୍ୟୁଟ୍ରିସନ୍ ଅଛି ନା କ'ଣ ପାଇଁ ନା ଯେହେତୁ ସିଏ ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। କ୍ଲିୟର ହେଲା ନା? ଯେତେବେଳେ କ'ଣ ହେଉଛି ତମର ହାଇଲି ନ୍ୟୁଟ୍ରିସନ୍ ଯେଉଁ ରହୁଛି ସେ କାହାକୁ ଫୁଡ୍ ପ୍ରୋଭାଇଡ଼ କରୁଛି ପିଲେ ନା ଗ୍ରୋଇଂ ଏମ୍ବ୍ରିଓକୁ। ଯେତେବେଳେ ଏମ୍ବ୍ରିଓ ଗ୍ରୋ ହେଉଥିବ ସେ କ'ଣ କରିବ, ତାକୁ ଏସେନ୍ସିଆଲ ଫୁଡ୍ ପ୍ରୋଭାଇଡ଼ କରିବ। ତ ସେଥିପାଇଁ ଫାଷ୍ଟ ତମର ଏଣ୍ଡୋସ୍ପର୍ମ ଡେଭଲପ୍ ହେଉଛି, ତାପରେ ତମର ଏମ୍ବ୍ରିଓ ଡେଭଲପ୍ ହେଉଛି। କ୍ଲିୟର ହେଲା ପିଲେ ନା? ଆଜି ତମର ଡେଭଲପମେଣ୍ଟ ଏମ୍ବ୍ରିଓ ଥାଉ, ବାକି ନେକ୍ସଟ କ୍ଲାସ୍ରେ ଆମେ ଡେଭଲପମେଣ୍ଟ, ସରି ଆଜି ଆମର ଡେଭଲପମେଣ୍ଟ ଅଫ୍ ଏଣ୍ଡୋସ୍ପର୍ମ ସରିଲା ନା ନେକ୍ସଟ କ୍ଲାସ୍ରେ ଆମେ ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ କେମିତି ତମର ଏମ୍ବ୍ରିଓ ଡେଭଲପ୍ ହେଉଛି ସେଇଟା ଦେଖିବା। ଠିକ୍ ଅଛି ପିଲେ, ନୋଟ୍ କରିବ। Thank you, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।